ଦ୍ୱିତୀୟ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 28, ଯେଉଁଟାକି ତୁମର ଶେଷ, ମାନେ ଏହି ବହିର ଗଣିତ କାର୍ଯ୍ୟ ପୁସ୍ତିକା ବହିର ଶେଷ ସପ୍ତାହ। ତ ପିଲାମାନେ, 1ରୁ 27 ଯାଏଁ, 1ରୁ 27 ସପ୍ତାହ ଅପଲୋଡ଼ ହେଇସାରିଛି। ତମେ ପ୍ଲେଲିଷ୍ଟରେ ଚେକ୍ କରିବ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ତ ଦେଖ, ଚିତ୍ରର କ୍ରମ ଦେଖି ଆଗକୁ ଚିତ୍ର କର। ଏ ଯେଉଁ ତୀର ଚିହ୍ନ ଅଛି, ଉପରେ ଗୋଟିଏ ଅଛି, ଦୁଇଟା ଅଛି, ତାପରେ ତିନିଟା, ତାପରେ ଚାରିଟା, ତାହେଲେ ତାପରେ କେତୋଟି ହେବ? ପାଞ୍ଚଟି ତୀର ହେବ। ଏମିତି ପାଞ୍ଚଟି ତୀର କରିବ, 2, 3, 4, 5, ପୁରା ସମାନରେ କରିବ ଭଲ ଭାବରେ ତମେ। ତାପରେ ଦେଖ, ଦିଆସିଲି କାଠି ଅଛି, ତାପରେ ଉପରେ ଅଛି, ତାପରେ କେତେଟା ଅଛି? ତିନିଟା ଅଛି, ଉପରେ ଅଛି ତିନୋଟି, ହେଲେ ଏଠି କେତେଟା ହେବ? ଚାରୋଟି ହେବ, ନାଇଁ କି? ଆମେ କ'ଣ କରିବା? ଏଇ ପ୍ୟାଟର୍ନକୁ ନେବା, ହେଲେ କେଉଁଟା ହେବ? ଏକ, ଏଇଟା ଉପରେ ଅଛି ନା, ଏମିତି ହେବନି, ଏମିତି ହେବ, 1, 2, 3, 4। ତାପରେ ଅଛି ତ୍ରିଭୁଜ। ଦେଖ, ଏବେ କେଉଁ ତ୍ରିଭୁଜଟା ହେବ? ଏଇ ତ୍ରିଭୁଜଟା ହେବ। ତାପରେ ଏଇ ପ୍ୟାଟର୍ନ ଯଦି ଆମେ ନେବା, ଏଠି କେମିତି ହେବ? ତାପରେ ପେନସିଲର ଚିତ୍ର ଅଛି, କରିଦିଅ। ଏଇ ପ୍ୟାଟର୍ନଟି ହେବ। ତାପରେ କ'ଣ ହେବ? ଦେଖ, ବୃତ୍ତ ଭିତରେ ଛକି ଚିହ୍ନ ଅଛି, ପ୍ଲସ୍ ଅଛି, ଛକି ଅଛି, ପ୍ଲସ୍ ଅଛି, କ'ଣ ହେବ? ଛକି ହେବ। ତାପରେ କେଉଁ ଚିତ୍ର ହେବ? ବୁଝିହେଲା? ତାପରେ ଚିତ୍ରକ୍ରମ ଦେଖି ଆଗକୁ ଚିତ୍ର କର। ବୃତ୍ତ ଅଛି, ତାପରେ ଅଛି କ'ଣ? ଆୟତ ଚିତ୍ର, ତ୍ରିଭୁଜ ଅଛି, ବୃତ୍ତ ଅଛି। ତାପରେ କ'ଣ ହେବ? ଆୟତ ଚିତ୍ରଟେ ହେବ, ତାପରେ ତ୍ରିଭୁଜଟେ ହେବ। ସେଇଭଳି ଦେଖ, ବୃତ୍ତରେ ଆମେ ଆକୁ ଲକ୍ଷ୍ୟ କରିବା କିଏ କେଉଁଠି ଅଛି। ତେବେ କ'ଣ ହେବ? ବୃତ୍ତ ଉପରେ ଥିବ, ଏଟା ବ୍ଲାକ୍ କଲର୍ ଦେବ, ହେଲା। ତାପରେ ବୃତ୍ତ ଥିବ, ଏପଟେ ଥିବ ଏଟା। ହଉ, ତାପରେ ଦେଖ, ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର, କରିପାରିବ ନା ନାହିଁ? ପ୍ରଥମେ ଏଇ ଚିତ୍ର ଅଛି, ତାପରେ ଏମିତି ଅଛି, ତାପରେ ଏମିତି ଅଛି, ତାପରେ ପୁଣି ଏଇ ଚିତ୍ରଟା ଅଛି। ହେଲେ ଏଠି କ'ଣ ହେବ? ଏଇ ଚିତ୍ରଟା ହେବ। ତାପରେ ଆକୁ କରିବ। ବୁଝିହେଲା? ତାପରେ ଦେଖ, ତିନୋଟି ଚିତ୍ର ଅଛି। ପ୍ରଥମେ ଅଛି ଏ ଚିତ୍ର ହେଲା। ଏବେ ଏଇଠି କେଉଁ ଚିତ୍ର ହେବ? ତଳେ ଥିବ, ତୀର ଚିହ୍ନ ତଳେ ଥିବ। ତାପରେ କେଉଁଟା ଅଛି? ଗୋଟିଏ ଅଛି, ଗୋଟିଏ ଦେବ। ବୁଝିହେଲା? ତାପରେ ଆକୁ ମଧ୍ୟ ଦେଖ, ପ୍ରଥମେ ଗୋଟେ ଅଛି, ତାପରେ ଦୁଇଟା ଗାର ହେଲା, ତାପରେ ପୁଣି ଗୋଟେ ଅଛି, ଦୁଇଟା ଗାର ହେଲା, ତାପରେ କେତୋଟି ହେବ? ତିନୋଟି ହେବ। ଏଇଟା କେତୋଟି ହେବ? ଏଇଟା ମଧ୍ୟ ତିନୋଟି ହେବ। ବୁଝିହେଲା? ତାପରେ ଦେଖ, ଏଇଟା ଉପରେ ଅଛି ଦିଆସିଲି, ତଳେ ଅଛି ତିନୋଟି, ତାପରେ ଦୁଇଟି, ହେଲେ ଏଠି କେତୋଟି ହେବ? ଗୋଟିଏ ହେବ। ଉପରେ ହେବ ଗୋଟିଏ, ତଳେ ହେବ ଗୋଟିଏ। ତାପରେ ସପ୍ତାହ 28, ଦିବସ 3, ଚିତ୍ରର କ୍ରମ ଦେଖି ଆଗକୁ ଚିତ୍ର ସମ୍ପୂର୍ଣ୍ଣ କର। ଗୋଟିଏ ବୃତ୍ତ, ଏଠି ଦୁଇଟି ବୃତ୍ତ ଅଛି, ଏଠି ତିନୋଟି ଅଛି, ଏଠି ଅଛି ଚାରୋଟି, ହେଲେ କେତୋଟି ହେବ? ଏଠି ହେବ ପାଞ୍ଚଟି। 1, 2, 3, 4, 5। ବୁଝିହେଲା? ସେଇଭଳି ଏଠି ଦେଖ, ଦୁଇଟି ଚିତ୍ର ଅଛି। ଏ ଯେଉଁ ଭିତରେ ଅଛି ଦେଖ, ଭିତରଟା ଲକ୍ଷ୍ୟ କର। ଗୋଟିଏ ଅଛି, ଏଠି ଦୁଇଟି ଅଛି, ତିନୋଟି, ଚାରୋଟି, ହେଲେ ଏଠି କେତୋଟି ହେବ? ପାଞ୍ଚଟି ହେବ।
1, 2, 3, 4, 5। ବୁଝିହେଲା? ତାପରେ ଦେଖ, ପ୍ରଥମେ ସାନଟା ଥିଲା, ତାପରେ ଦୁଇଟା ହେଲା, ତାପରେ ତିନିଟା, ତାପରେ ଏଠି ଚାରିଟା ହେଲା। ଏବେ କେତୋଟି ହେବ? ପାଞ୍ଚଟି। 1, 2, 3, 4, 5। ତାପରେ ଦେଖ, ଚାରିଟା ଚାରି ଦିଗରେ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଗୋଟିଏ ଲିଭିଲା, ତାପରେ ଦୁଇଟା ଲିଭିଲା, ତାପରେ ତିନିଟା ଲିଭିଲା। ଏବେ କ'ଣ ହେବ? ଖାଲି ବୃତ୍ତଟେ ହେବ। ତାପରେ ଏଇ ଚିତ୍ରରେ ସେମ୍ ସେମିତି ହେବ, ଖାଲି ବୃତ୍ତଟେ ହେବ, ସବୁ ଲିଭିଯିବ। ବୁଝିହେଲା? ତାପରେ ସଂଖ୍ୟାକ୍ରମ ଦେଖି ଖାଲି ଜାଗା ପୂରଣ କର। 1, 2, 3, 4 ଅଛି, କେତେ ହେବ? 5, 6। 2, 4, 6, 8, କେତେ ହେବ? 10, 12। 10, 20, 30, 40, କେତେ ହେବ? 50, 60। 5, 10, 15, 20, କେତେ ହେବ? 25, 30। ତାପରେ ସପ୍ତାହ 28ର ଦିବସ 4। କ୍ରମ ଅନୁସାରେ ଖାଲି କୋଠରୀ ଗୁଡ଼ିକ ପୂରଣ କର। 1, 2, 3, 4, 5 ଅଛି, କେତେ ହେବ? 6, 7, 8। 3, 6, 9, 12, 15 ଅଛି, 3 3 ବଢ଼ିଲା, କେତେ ହେବ? 18, 21, 24। ବୁଝିହେଲା? ତାପରେ 9 ଅଛି, 19 ଅଛି, 29, 39, 49, କେତେ ହେବ? 10 10 ବଢ଼ିଲା, କେତେ ହେବ? 59, 69, 79। 1, ତାପରେ କେତେ ହେଲା ଦେଖ, 1 2, 1 2 3, 1 2 3 4 ହେଲେ ଏଠି କେତେ ହେବ? 1 2 3 4 5। ତାପରେ ହେବ 1 2 3 4 5 6। ଏଠି ହେବ 1 2 3 4 5 6 7। ବୁଝିହେଲା? ତାପରେ 52, 50, 48, 46, 44, 2 2 କମି କମିକି ଆସିଲା ନା କି? କେତେ ହେବ? 42, 40, 38। ତାପରେ କ୍ରମ ଅନୁସାରେ ଖାଲି କୋଠରୀ ଗୁଡ଼ିକ ପୂରଣ କର। ଦୁଇଟା କ ଅଛି, ଦୁଇଟା ଖ ଅଛି, ଦୁଇଟା ଗ, କ'ଣ ହେବ? ଦୁଇଟି ଘ ହେବ, ଦୁଇଟି ଉଁ ହେବ, ଦୁଇଟି ଚ ହେବ। ତାପରେ 1 କ, 2 ଖ, 3 ଗ, 4 ଘ, 5 ଉମ, 6 6, 6 ଚ ହେବ। କ ଅଛି, ଦୁଇଟା ଖ ଅଛି, ତିନିଟା ଗ ଅଛି, ଚାରିଟା ଘ ଅଛି, ହେଲା। ହେଲେ କେତୋଟି ହେବ? ପାଞ୍ଚଟି ଉଁ ହେବ। ତାପରେ ଛଅଟି ଚ ହେବ। ତାପରେ ସାତଟି ଛଅ ହେବ। ବୁଝିପାରିଲ? ତାପରେ ଦେଖ, କ, ଏଠି ଦୁଇଟି କ ଅଛି, ଦୁଇଟି କ ଅଛି, ତିନିଟି କ, ମାନେ କ ବୃଦ୍ଧି ହେଉଛି ଖାଲି, ନାଇଁ କି? କର ବୃଦ୍ଧି ହେଉଛି। ତ ଏଠି କ'ଣ ଲେଖିବା? ତିନିଟା କ ଏବଂ ତିନୋଟି ଖ। ତାପରେ ପୁଣି ଥିବ ଗୋଟେ ଛାଡ଼ିକି ଗୋଟେ କର ବୃଦ୍ଧି ହେଲା, ନାଇଁ କି? ତିନୋଟି ହେଲା, ତିନୋଟି। ଏବେ କେତୋଟି ହେବ? ଚାରୋଟି। 1, 2, 3, 4 ଏବଂ ଖ ହେବ ତିନୋଟି। ତାପରେ ଚାରୋଟି କ ହେବ, 1, 2, 3, 4 ଏବଂ ଚାରୋଟି ଖ ହେବ। ବୁଝିହେଲା? ମାନେ କର ବୃଦ୍ଧି ହେଲା। ତାପରେ ନିମ୍ନ ଚିତ୍ରକୁ ଦେଖି ଖାଲି କୋଠରୀ ଗୁଡ଼ିକୁ ପୂରଣ କର। ହଉ, ଆକୁ ମୁଁ ପୂରଣ କରିଦେଉଛି, ତାପରେ ତୁମେ ଦେଖିକି କରିବ। ତ ଦେଖ ପିଲାମାନେ, ଏମିତି କରିବ। ବୃତ୍ତ ଅଛି, ଆୟତଚିତ୍ର, ବୃତ୍ତ, ଆୟତଚିତ୍ର, ବୃତ୍ତ, ଆୟତଚିତ୍ର ହେବ, ବୃତ୍ତ, ଆୟତଚିତ୍ର। ତାପରେ ଏଇଟା ଯେମିତି କରାହେଲା ଏମିତି କରିଦେବ। ଏଠି ଦେଖ, ଚିତ୍ର କରିଦେଇଛି ମୁଁ, ଏମିତି ଦେଖି ଦେଖିକି କରିଦେବ। ବୁଝିପାରିଲ? ତାପରେ ଚିତ୍ର ଦେଖି ଆଗକୁ ଚିତ୍ର କର। ଆକୁ ଦେଖିବ, ଚିତ୍ର କରିବ। କେଉଁ ଚିତ୍ର ହେବ ଏଠି? ଏଠି ହେବ ବୃତ୍ତ ଭିତରେ ଏମିତି ହେବ। ତାପରେ ବୃତ୍ତଟିଏ କରିବ, ବୃତ୍ତଟିଏ କରିବ, ଏବଂ ଏଇଠି ଥିବ। ତାପରେ 1 2 1 2 କେତେ ହେବ? 1 2। ତାପରେ ଅଛି ବର୍ଗଚିତ୍ର ରମ୍ବସ୍, ବର୍ଗଚିତ୍ର ରମ୍ବସ୍। କ'ଣ କରିବ ନା ବର୍ଗଚିତ୍ର କରିବ ଏବଂ ରମ୍ବସଟେ କରିବ। 5 କ 6 ଖ, 7 ଗ 8 ଘ, କେତେ ହେବ? 9 ମ 10 ଚ। ବୁଝିହେଲା? ତାପରେ ଆକୁ କରିଦିଅ, ତ୍ରିଭୁଜ ହେବ, ବିନ୍ଦୁ କେଉଁଠି ରହିବ? ଏଠି ରହିବ। ତାପରେ ପୁଣି ତ୍ରିଭୁଜଟା କରିବ, ବିନ୍ଦୁ ତଳେ ରହିବ। 8 5 85, 75, 65, 55, ଏଇଟା 45, 35, 5 5 କମିଲା। ତାପରେ ଆକୁ ମଧ୍ୟ ସେମିତି ସଜାଅ। ତାପରେ ଆକୁ ମଧ୍ୟ କରିଦିଅ। ଏମିତି ଚିତ୍ରଟା ହେବ, ଏଠି କରିବ ଏଇ ଚିତ୍ର। ତାପରେ ସପ୍ତାହ 28, ଦିବସ 4, କ୍ରମ ଦେଖି ପରବର୍ତ୍ତୀ ସଂଖ୍ୟା ଚିତ୍ର ବା ଅକ୍ଷର ଗୁଡ଼ିକୁ ଯୋଡ଼। ଯୋଡ଼ିବା ଆମେ। ଦେଖ, 5 6 7 8 କେତେ ହେବ? 9 ହେବ। ଏଇ ଚିତ୍ର ସହିତ ଇଏ ହେବ। କ ଖ କ ଗ ଉମ 6 ଅଛି, 6, ତାପରେ ଜ ହେବ। ତାପରେ ଦେଖ, ଏଇ ଚିତ୍ର ସହିତ କିଏ ହେବ? ଏ ସହିତ ହେବ ଇଏ। ତାପରେ 11 22 33 44 କାହା ସହିତ ହେବ? 44 ପରେ 44 ପରେ ହେବ 55। ତାପରେ ଆଉ ଗୋଟେ ଅଛି, ଆ ସହିତ ହେବ 80। ବୁଝିହେଲା? ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଉ ନାହିଁ। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ତୁମର ଭାଷା କାର୍ଯ୍ୟ ପୁସ୍ତିକାର ବି କ୍ୱେଶ୍ଚନ୍ ଆନ୍ସର୍ ଅପଲୋଡ଼ ହେଇଗଲାନି, ତୁମେ ଦେଖିପାର। Thanks for watching.